ଘଟଣାକୁ ଦୁର୍ଘଟଣାର ରୂପ ଦେଇ ବୀମା ଅର୍ଥ ହଡ଼ପ ମାମଲା ଘଟଣାର ତଦନ୍ତ କରିବ ସିବିଆଇ। ରାଜ୍ୟର 30ଟି ଥାନାରେ ଥିବା ଏଭଳି 33ଟି ମାମଲାର ତଦନ୍ତ କରିବ ସିବିଆଇ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଏକ ମାମଲାର ତଦନ୍ତ କରୁଥିବା ବେଳେ ଏବେ ଏଭଳି 33ଟି ମାମଲାର ତଦନ୍ତ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ମାମଲା ରୁଜୁ କରି ଏବେ ତଦନ୍ତ ଆରମ୍ଭ କରିବ। ପୂର୍ବରୁ ଏହିଭଳି ଘଟଣାକୁ ଦୁର୍ଘଟଣାର ରୂପ ଦେଇ କେବଳ କେନ୍ଦୁଝର ଜିଲ୍ଲାରୁ 5 କୋଟିରୁ ଅଧିକ ଟଙ୍କା ହଡ଼ପ କରାଯାଇଥିଲା। ଘଟଣାର ସିବିଆଇ ତଦନ୍ତ ଦାବି କରି 2023 ମସିହାରେ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲା ବୀମା କମ୍ପାନୀ। ଏନେ ଅଧିକ ସୂଚନା ପାଇଁ ଇମ୍ରାନ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କଟକ ବ୍ୟୁରୋ ଚିଫ୍। ଇମ୍ରାନ, ସବିଶେଷ ସୂଚନା ଦିଅନ୍ତୁ, ଏ ଯେଉଁ 33ଟି ମାମଲା ରହିଛି, କିଭଳି ଏହାର ତଦନ୍ତ ହେବ, କାହିଁକି ସିବିଆଇ ଏଥିରେ ଇଣ୍ଟରଫିୟର କରୁଛି ଏବଂ ଯେଉଁ କୁହାଯାଉଛି କି ବିଭିନ୍ନ ଘଟଣା ହେଉଛି କିନ୍ତୁ ତାକୁ ଦୁର୍ଘଟଣା କହିକି ବୀମା ଟଙ୍କା ହଡ଼ପ କରାଯାଉଛି?
ଦେଖନ୍ତୁ ଇତିଶ୍ରୀ, ଭାବରେ ଆମେ ଦେଖୁଥିବେ ବିଭିନ୍ନ ସମୟରେ ଯେତେବେଳେ କିଛି ଦୁର୍ଘଟଣା ଘଟୁଛି ବା ସଡ଼କ ଦୁର୍ଘଟଣା ଘଟୁଛି, ତୁରନ୍ତ ସେ ଦୁର୍ଘଟଣା ଘଟିବା ପରେ କିପରି ସେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବା ଯିଏ ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନେ ସେ ଯୋଉ ବୀମା ଅର୍ଥରାଶି ସେମାନେ କିପରି ଭାବରେ ପାଇବେ, ତା ପାଇଁ ମଧ୍ୟ ପ୍ରକ୍ରିୟା ଗୋଟେ ରହିଥାଏ। ସେମାନେ ଆବେଦନ କରିଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବୀମା ଟଙ୍କା ତାଙ୍କୁ ମିଳିଥାଏ। କିନ୍ତୁ ସେହି ବୀମା ଟଙ୍କା ବା ବୀମା ଅର୍ଥକୁ ହଡ଼ପ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଉଦ୍ୟମ କରିଥାନ୍ତି ଅନେକ ଅସାଧୁ ବ୍ୟକ୍ତିମାନେ। ଯେଉଁପରି ଭାବରେ ବିଭିନ୍ନ ସମୟରେ ମଧ୍ୟ ଏପରି ଘଟଣା ଘଟୁଛି ଏବଂ କିଛି ଦିନ ପୂର୍ବରୁ ସିବିଆଇ ମଧ୍ୟ ଗୋଟିଏ ମାମଲା ରୁଜୁ କରିଥିଲା ଏବଂ ରାଜ୍ୟର ପାଖାପାଖି 30ଟି ଥାନାରେ 33ଟି ମାମଲାର ବର୍ତ୍ତମାନ ତଦନ୍ତ କରିବ ସିବିଆଇ ବା ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ଯେହେତୁ ବିଭିନ୍ନ ଲୋକମାନେ ଅର୍ଥ ବା ବୀମା ଅର୍ଥକୁ ବା ବିଭିନ୍ନ ଘଟଣାକୁ ସେମାନେ ଦୁର୍ଘଟଣାର ରୂପ ଦେଇଥାନ୍ତି ଏବଂ ସେ ଦୁର୍ଘଟଣାର ରୂପ ଦେଇକି ସେ ଟଙ୍କାକୁ ସେମାନେ ହଡ଼ପ କରିଥାନ୍ତି ଏବଂ 2023 ମସିହାରେ କେନ୍ଦୁଝର ଜିଲ୍ଲାରେ ଏପରି ଭାବରେ ପାଖାପାଖି 5 କୋଟି ଟଙ୍କା ହଡ଼ପ କରିଥିଲେ ବୀମା କମ୍ପାନୀ ଠାରୁ କିଛି ଅସାଧୁ ବ୍ୟକ୍ତିମାନେ, ଯାହାକୁ ଆଧାର କରିକି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିକି ଏକ ବୀମା କମ୍ପାନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଏବଂ ସେ ହାଇକୋର୍ଟରେ ପ୍ରାର୍ଥନା କରିଥିଲା ଯେ ଘଟଣାର ସିବିଆଇ ତଦନ୍ତ କରୁ। ଯେହେତୁ ବିଭିନ୍ନ ଥାନା ମାନଙ୍କରେ ଘଟଣାର ତଦନ୍ତ ସଠିକ ଢଙ୍ଗରେ ହୋଇପାରୁନି, ଯେହେତୁ ବିଭିନ୍ନ ଥାନାର ଅଧିକାରୀ ଏବଂ କର୍ମଚାରୀ ସେମାନେ ଅସାଧୁ ବ୍ୟକ୍ତିମାନଙ୍କ ସହିତ ମିଶିକି କିଛି ହସ୍ପିଟାଲର କର୍ମଚାରୀମାନଙ୍କୁ ହାତରେ ରଖିକି ସେମାନେ ଘଟଣାକୁ ଦୁର୍ଘଟଣାର ରୂପ ଦିଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବୀମା ଟଙ୍କାକୁ ହଡ଼ପ କରନ୍ତି। ତ ଯେତେବେଳେ ବୀମା କମ୍ପାନୀର ଏକ ଟିମ୍ ଗୋଟିଏ ଘଟଣାର ସେମାନେ ତଦନ୍ତ କରିଥିଲେ ଏବଂ ତଦନ୍ତରେ ତାଙ୍କୁ ଜଣା ପଡିଥିଲା ଯେ ପ୍ରକୃତରେ ତାଙ୍କ ବୀମା ଟଙ୍କାକୁ ହଡ଼ପ କରାଯାଉଛି ବା ଲୁଟ୍ କରାଯାଉଛି, ତ ସେହି ପରିପ୍ରେକ୍ଷୀରେ ସେଇ ବୀମା କମ୍ପାନୀ ଜଣକ 2022 ଏବଂ 23 ମସିହାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଏବଂ ହାଇକୋର୍ଟ 2023 ମସିହାରେ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତ ସେଇ ନିର୍ଦ୍ଦେଶକୁ ଆଧାର କରିକି କିଛି ଦିନ ପୂର୍ବରୁ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତାହାକୁ ଆଧାର କରିକି ସମ୍ପୃକ୍ତ ବୀମା କମ୍ପାନୀ ପୁଣି ଥରେ ସେ ଘଟଣାର ତଦନ୍ତ କରିବା ପାଇଁ ସେ ସିବିଆଇ ପାଖରେ ଏଫଆଇଆର ମଧ୍ୟ ଦେଇଥିଲା ଏବଂ ସିବିଆଇ ଏଫଆଇଆରକୁ ରୁଜୁ କରିଥିଲା ଏବଂ 2023 ମସିହାରେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶକୁ ଅନୁପାଳନ କରିକି ବର୍ତ୍ତମାନ ସିବିଆଇ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଗତ 15 ତାରିଖ ଦିନ ଏହି ଏତଲାଟି ସିବିଆଇ ରୁଜୁ ମଧ୍ୟ କରିଥିଲା ଏବଂ ଏଥିପାଇଁ ପାଖାପାଖି ରାଜ୍ୟର ପାଖ 30ଟି ଜିଲ୍ଲାରେ ଏଭଳି 33ଟି ମାମଲା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ବର୍ତ୍ତମାନ ସିବିଆଇ ତଦନ୍ତ କରିବ ଏବଂ ଏଥିରୁ ପୁରା ସ୍ପଷ୍ଟ ଜଣାପଡିଯିବ ଯେ ପ୍ରକୃତରେ ଯୋଉମାନେ ବୀମା ଟଙ୍କା ବା ବୀମା ଅର୍ଥକୁ ସେମାନେ ହଡ଼ପ କରୁଛନ୍ତି, ଯେଉଁପରି ଭାବରେ ସେମାନେ ବିଭିନ୍ନ ଘଟଣାକୁ ରୂପ ସେମାନେ ଦଉଛନ୍ତି, ଯେଉଁପରି ଭାବରେ ଅସାଧୁ ବ୍ୟକ୍ତିମାନଙ୍କ ସହିତ ବିଭିନ୍ନ ଥାନାର ଅଧିକାରୀ କର୍ମଚାରୀ ବା ହସ୍ପିଟାଲର କିଛି ଅଧିକାରୀ ଏବଂ କର୍ମଚାରୀ ଯେଉଁମାନେ ତାଙ୍କୁ ସାର୍ଟିଫିକେଟ ଦେଇଥାନ୍ତି ଯେ ହଁ, ଏଇଟା ଦୁର୍ଘଟଣାରେ ୟାର ମୃତ୍ୟୁବରଣ କରିଛି, ସେମାନଙ୍କ ସମ୍ପୃକ୍ତି ମଧ୍ୟ ରହିଥାଏ। ତ ସିବିଆଇ ଯେତେବେଳେ ତଦନ୍ତ ବର୍ତ୍ତମାନ କରିବ, ଏ ପୁରା ଘଟଣା ଉପରେ ସେ ପର୍ଦ୍ଦା ମଧ୍ୟ ଉଠାଇବ, କାହିଁକି ନା ଯୋଉ ଆର୍ଥିକ କାରବାର ହଉଛି, କୋଟି କୋଟି ଟଙ୍କାର ଆର୍ଥିକ କାରବାର ହଉଛି, ବିଭିନ୍ନ ବୀମା କମ୍ପାନୀ ମାନେ ଏପରି ଅନେକ ସମୟରେ ସେମାନେ ମଧ୍ୟ ଲୋକମାନଙ୍କ ବା ଅସାଧୁ ବ୍ୟକ୍ତିମାନଙ୍କର ଠକେଇର ଶିକାର ସେମାନେ ହଉଛନ୍ତି। ଏବଂ କେବଳ ଏତିକି ନୁହେଁ, 2021 ମସିହାରେ ମଧ୍ୟ କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ କାଠଗୋଳା ସାହି ପାଖରେ ସେଠି ମଧ୍ୟ ଏପରି ଏକ ଘଟଣା ମଧ୍ୟ ଘଟିଥିଲା, ଯେଉଁଠି ଜଣେ ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଲା ଯେ ସେ ପ୍ରକୃତରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇନାହିଁ, ତାଙ୍କର କେବଳ ବାଇକ୍ ସେ ତଳକୁ ପଡିଗଲେ ବୋଲି ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସେହି ଘଟଣାକୁ ଦୁର୍ଘଟଣା ରୂପ ଦିଆଯାଇକି ମଧ୍ୟ ଇନ୍ସୁରାନ୍ସ ବା
ଘଟଣାକୁ ଦୁର୍ଘଟଣାର ରୂପ ଦେଇ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ଉପରେ ତଦନ୍ତ ହେବ ଏବଂ ଯେଉଁମାନେ ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି ହୁଏତ ସେମାନେ ମଧ୍ୟ ରାଡାରରେ ଆସିବେ, ଯାହା ସୂଚନା ଦେଉଥିଲେ ଆମର କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।